श्री राधे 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 बरसाने वाली राधे, राधे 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 बरसाने वाली राधे, श्री राधे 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 बरसाने वाली राधे। गोपपुर में राधे राधे, वृंदावन में राधे राधे, तुम्हारी मन में राधे राधे, हमारी मन में राधे राधे, सबकी मन में राधे राधे, साक्षी गोपाल में राधे राधे। ସାଙ୍ଗମାନେ, ଅଁଳା ନବମୀରେ ଆପଣମାନେ ମୋ ଭିଡ଼ିଓ ଦେଖିଥିବେ। ଆଜି ହେଉଛି କାଲି ଗଲା ଦଶମୀ, ଆଜି ହେଉଛି ଏକାଦଶୀ। ମୁଁ ଦଶମୀରେ ଯାଇନଥିଲି। ଆଜି ଏକାଦଶୀରେ ସବୁ କ'ଣ କ'ଣ ହୁଏ, କ'ଣ କ'ଣ ସବୁ ପରମ୍ପରା ହେଇଛି, ଆମର ସଂସ୍କୃତି କ'ଣ ରହିଛି, ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଜଣେଇବି। ମୁଁ ଭାବୁଛି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ବହୁତ ଭଲ ଲାଗୁଥିବ। ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ।
ସାଙ୍ଗମାନେ ଦେଖୁଥିବେ, ଆଜି ହଉଛି ଏକାଦଶୀ। ଏକାଦଶୀରେ ପ୍ରବଳ ଭିଡ଼ ହେଇଛି, ପ୍ରବଳ ଲୋକ, ପ୍ରବଳ ଲୋକ। କଣ କହିଲୁ ଭାଇ? ପ୍ରବଳ ଗହଳି ଆଜି। ଆଜି ମାନେ ଏକାଦଶୀରେ ପ୍ରବଳ ଗହଳି ଆଜି। କୋଉଠି ଯେ ତୋ ସାଙ୍ଗ ନା ତୋ ଭାଇ? ଆଜି ତ ଭାଇକି ମିଟ୍ କରିପାରିବୁନି ଆଜି।
ନାଇଁ, କରିବି ନା।
ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ମନ୍ଦିର ସଜାଯାଇଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଣ୍ଢେଇ ହେଇଛି, ବହୁତ ସୁନ୍ଦର ଲାଗୁଛି। ଭାଇ, କେତେ ଟଙ୍କା ହେଲା ସବୁ? 100 ଟଙ୍କା। ବହୁତ ବଢିଆ ଲାଗୁଛି ଭାଇ। ଏଇ ସାଙ୍ଗମାନେ ଦେଖ, ଏଇ କୁକୁର ଆରକ ସବୁ ତ ନାଲି ପାଣି ପିଇ ଦେଇନ୍ତି, କେମିତି ଖାଲି ଟୁଳଉନ୍ତି, ବହୁତ ସୁନ୍ଦର ଭାବେ ଟୁଳଉନ୍ତି। ବାহ, ମାନିବାକୁ ପଡିବ। କି ନାଲି ପାଣି ଦେଇଛ କି ଭାଇ? ଭାଇର ମସ୍ତ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଯାହାକୁ କିଣିବ 50 ଟଙ୍କା। ବଢିଆ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏତେ ଗହଳି ଭିତରେ ଏତେ ସୁନ୍ଦର ଦୃଶ୍ୟଟେ ଦେଖ। ୱାଓ, ଆରାମସେ ଛିଡା ହେଇଛି, ଆଉ କିଛି ଆର ଚିନ୍ତା ଅର୍ଥି ନାହିଁ। ପ୍ରୋଟେକ୍ସନ କରୁଛି ମା ଛୁଆକୁ।
ସାଙ୍ଗମାନେ, ଆଗକୁ ଅଛି ବହୁତ ସୁନ୍ଦର ଭିଡ଼ିଓ। ଗୋଟେ ଛୋଟ ଛୁଆଟେ ସଂକୀର୍ତ୍ତନ କରୁଛି, ଦେଖିକି ବହୁତ ମଜା ଲାଗିବ। ୱେଟ୍ କରନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ଏକାଦଶୀରେ ପ୍ରବଳ ଭିଡ଼। ଏଠି ନାମ ସଂକୀର୍ତ୍ତନ ହଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏଠି ଆମର ଅରୁଣ ସ୍ତମ୍ଭ ନିକଟରେ ଦୀପ ଜଳିଆ ହଉଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମନ୍ଦିର ସଜ୍ଜିତ ହେଇଛି, ବହୁତ ବଢିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି
ବନ ବିଦ୍ୟାଳୟ,
ସତ୍ୟବାଦୀ ବଏଜ ହାଇସ୍କୁଲ ବା ବନ ବିଦ୍ୟାଳୟ। ଆମର ୟାରି ଭିତରେ ଫିଷ୍ଟି ହଉଛି, ଚୁଡ଼ା ଘଷା ଆଉ ଡାଲମା। ହଁ, ଏଠି ସବୁ ପ୍ରତ୍ୟେକ ଗାଁର ଗୋଟେ ଗୋଟେ ଲୋକ ଫିଷ୍ଟି କରୁଛନ୍ତି। ପ୍ରତ୍ୟେକ ଗାଁର ଲୋକ ଆସିକି ଗୋଟେ ଗୋଟେ ଗ୍ରୁପ। କୋଉଠି ଭାଇ ଦେଖୁଥିବେ, ଇଏ ହଉଛି ଆମ ଗାଁର ସୁଟୁ, ପୁରା ବିଜି ପୁରା, ଆଉ ଯୋଗେଇ ପାରୁନି ଲୋକମାନଙ୍କୁ। ଦହିବରା ପୁରା ଫୁଲସତ ନାହିଁ। ପୁରା ଫୁଲସତ ନାହିଁ।
ସାଙ୍ଗମାନେ, ଆମର ଏଇଠି ଫିଷ୍ଟି ହେଉଛି, ପ୍ରସ୍ତୁତ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ମୁଁ ବର୍ତ୍ତମାନ ଅଛି ବଏଜ ହାଇସ୍କୁଲ ଭିତରେ ବା ବନ ବିଦ୍ୟାଳୟ ଭିତରେ। ଏଇଠି ଆମର ଫିଷ୍ଟିର ଆୟୋଜନ କରାହେଉଛି। ଚାଲନ୍ତୁ, ମୁଁ ଏଇନା ଦେଖେଇଦେବି ଆପଣମାନଙ୍କୁ କେଉଁ ଜାଗାରେ ଆମର ପ୍ରସ୍ତୁତ କରାହେଉଛି ଭୋଜି। ଏଇଠି ଆମର ସାଥୀମାନେ, ଯେଉଁମାନେ ପିଲାମାନେ ଅଛନ୍ତି, ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଏଠି ପଙ୍କୁ, ବିଶୁଆ ଆଉ ଏମାନେ ସମସ୍ତେ ହାଇ କରୁଛନ୍ତି। ଆଉ ବାପରେ, ବିଶୁଆ, ମନୋଜ, ଓମ୍, ଟିକେ ସାଙ୍ଗକୁ ହାଇ କରିଦିଅ ସାଙ୍ଗମାନଙ୍କୁ। ୱାଓ। ତାପରେ ଆମର ଯୋଉଠି ପ୍ରସ୍ତୁତ ଚାଲିଛି, ମୁଁ ଦେଖେଇବି। ଦେଖିପାରୁଥିବେ, ଏଠି ସବୁ କଦଳୀ ପତ୍ର ଥୁଆ ହେଇଛି ଦି ବିଡ଼ା। ତାପରେ ଏଇ ବ୍ୟାଗରେ ଅଛି ଚୁଡ଼ା, ଘଷା ଚୁଡ଼ା, ଗୁଣ୍ଡ ଚୁଡ଼ା, ଆଉ ଏଥିରେ ଗୁଡ଼ ଆସିଥିଲା। ତାପରେ ଅଛି ଏଠି ସମସ୍ତେ ପ୍ରସ୍ତୁତ କରୁଛନ୍ତି, ନଡ଼ିଆ କୋରିଆ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ବସିକି ପ୍ରିପାରେସନ୍ କରୁଛନ୍ତି। ଏଠି ଦେଖନ୍ତୁ, ନଡ଼ିଆ କେତେ ସୁନ୍ଦର ଭାବରେ କୋରିଆ ଚାଲିଛି। ସୂର୍ୟାଇ କରଉଛନ୍ତି ଆଉ ଜଟିଆ କରଉଛି, ଦେଖିପାରୁଥିବେ। ତାପରେ ଏରାକରେ ଚିନି, କଦଳୀପତ୍ର ଏସବୁ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ମସଲା ମସଲି ଯାହା ଥୁଆ ହେଇଛି। ଆଉ ମୁଁ ଆଉ ଗୋଟେ ଜାଗାକୁ ଦେଖିବାକୁ ନେବି, ଯୋଉଠି ଜାଗାରେ ଡାଲମା ପ୍ରସ୍ତୁତ ଚାଲିଛି। ଡାଲମା ଏଠି ବର୍ତ୍ତମାନ ଡାଲମା ହେଇଗଲାଣି, ଡାଲମା ଓହ୍ଲିଆ ହେଇସାରିଲାଣି, ଖାଲି ଛୁଙ୍କ ଦିଆଯିବ ଆଉ ତାପରେ ଆମର ଚୁଡ଼ା ଘଷା ଭୋଗ ହବ। ମୁଁ ସାଙ୍ଗମାନେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଡାଲମା ଭୋଗ ହୁଏ ନାହିଁ ଠାକୁରଙ୍କ ପାଖରେ, କେବଳ ଠାକୁରଙ୍କ ପାଖରେ ଶୁଖୁଲି ଭୋଗ ହୁଏ। ଏଠି କେବଳ ଶୁଖୁଲି ଭୋଗ ହୁଏ, ସେଥିପାଇଁ କେବଳ ଚୁଡ଼ା ଘଷା ଭୋଗ ହେବ। ଆଉ ଚୁଡ଼ା ଘଷା ସହିତ ଡାଲମା ଖାଇବାକୁ ଭଲ ବୋଲି ସେଥିପାଇଁ ଡାଲମା ଆମେ ପ୍ରସ୍ତୁତ କରିଛୁ। ଏମିତି ଆମର ପରମ୍ପରା ସବୁ ବର୍ଷ ଲାଗି ରୁହେ। ପ୍ରତ୍ୟେକ ଗାଁରୁ, ସାକ୍ଷୀଗୋପାଳର ପ୍ରତ୍ୟେକ ଗାଁରୁ, ସତ୍ୟବାଦୀ ପ୍ରତ୍ୟେକ ଗାଁରୁ ଅଧିକାଂଶ ଲୋକ ଆସନ୍ତି, ବନ ବିଦ୍ୟାଳୟରେ ଭୋଜି କରନ୍ତି ଏବଂ ଠାକୁରଙ୍କୁ ଭୋଗ ଲଗାନ୍ତି। ଇଏ ହେଉଛି ଆମର ପରମ୍ପରା। ଏକାଦଶୀରେ ବହୁତ ସୁନ୍ଦର ଦୃଶ୍ୟ ଏଠି ଦେଖୁଥିବେ, ନଡ଼ିଆ କୋରିଆ ଚାଲିଛି। ଆଉ ଚନ୍ଦୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ବହୁତ ହେଲ୍ପ କରିଛି ଭୋଜିରେ। ଏଠି ଡାଲମା ସେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରୁଛି, ଦେଖିପାରୁଥିବେ ସାଙ୍ଗମାନେ। ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଯେଉଁମାନେ, ସେମାନେ ଭୋଜିରେ ବହୁତ ହେଲ୍ପ କରନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଠି ଦେଖୁଥିବେ ଅରୁ ଭାଇ ଅଛନ୍ତି। ଆଉ ବର୍ତ୍ତମାନ ଛୁଙ୍କ ଦିଆ ସାରିଲା ପରେ ଆମେମାନେ ସମସ୍ତେ ଭୋଜି ଖାଇବୁ। ବହୁତ ସୁନ୍ଦର ଡାଲମା ହେଇଛି, ଦେଖିଲାଣି ଟେଷ୍ଟି ନିଶ୍ଚିତ ଭାବରେ ଲାଗିବ ବୋଲି ମୋର ଆଶା। ସାଙ୍ଗମାନେ, ଡାଲମାଟା ତ ସରିଲା, ତାପରେ ତ ଆମର ଛୁଙ୍କଟା ଦିଆହବ। ବର୍ତ୍ତମାନ ଲଙ୍କା ଛଡ଼ିଆ ଚାଲିଲା, ବୁଝିଲ କି ନାହିଁ? ଯେମିତି ପ୍ରଭୁଙ୍କ ପାଖରେ ଚୁଡ଼ା ଘଷାଟା ଟିକେ ଭୋଗ ହେଇଯିବ, ତାପରେ ଖେଳ ତ ଆରମ୍ଭ ହେବ। ଛୁଙ୍କ ଦିଆ ସରିଲା। ତାପରେ ଆମର ଆଉ ଗୋଟିଏ କଥା ହେଲା, ସ୍ପେଶିଆଲ ଗେଷ୍ଟ ଆମର ପ୍ରିୟ MLA Om ଭାଇନା ଆସିବେ, ଆମ ଭୋଜିରେ ଯୋଗଦାନ କରିବେ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମର ଅନୁରୋଧ ରକ୍ଷା କରିଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ପିଲାମାନେ ଯେଉଁମାନେ ଅଛନ୍ତି ଛୋଟ ଛୁଆ, ସେମାନେ ଯାଇକି ଏଠି ଦେଖିପାରୁଥିବେ ଥଣ୍ଡା ପିଇକି ପୁରା ମସ୍ତ ମଜା କରୁଛନ୍ତି। ସାନୁ ଚାଇଁ ଆଉ ରିତେଶ ବିଶ୍ଵା, ଶୁଭମ, ଏମାନେ ସମସ୍ତେ, ଓମ୍, ସମସ୍ତେ ମଜା କରୁଛନ୍ତି।
ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଏଇନା ପତର ଧୋଉଛି, ତାପରେ ଖାଇବାକୁ ଯିବି। ହଉ, ଏଠି ବହୁତ ଗାଁରୁ ଲୋକ ଆସିଛନ୍ତି। ସମସ୍ତେ ଭୋଜି ସରିଲାଣି, ଖାଉଛନ୍ତି ବି ମଧ୍ୟ ବହୁତ ଗୁଡ଼ାଏ ଲୋକ। ଦେଖିପାରୁଥିବେ ସାଙ୍ଗମାନେ, ଆମର ସେଠି ଭୋଜି ଖାଉଛନ୍ତି। ମୁଁ ଯାଉଛି ବସିବି। ଇଏ ମୋର କୋଉଠି ପକେଇଛ? ଦେଖ।
ଆମେ ଏବେ ଖାଇବାକୁ ଆଇଲୁ, ବସିଲୁ।
ଦେଖି ଟୁକୁଲା, ଟିକେ ଉଠିଲୁ ଟିକେ। ଟୁକୁଲା, ଟିକେ ଉଠିଲୁ ଟିକେ। ଉଠୁନୁ, ସେଇଠି ବସିବ। ଦେ ଟୁକୁଲା, ଦେ ରେ। ଅଳ୍ପ ଦବୁ, ପୁରା ମୁଠାଟା ଦବୁ, ବେଶୀ ଦେନି। ଆଉ ଅଳ୍ପ ଯୋଡ଼ା ଦବ, ସେତିକି ହବ। ଆଉ ଅଳ୍ପ ଯୋଡ଼ାଟା ଦେ, ବେଶୀ ଦେନି। ହଁ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସାନୁ, ପିଙ୍କୁ, ଭଣଜା, ତାପରେ ରିତେଶ, ତାପରେ ଗନ୍ଧର୍ବ, ସମସ୍ତେ ଆସୁଛନ୍ତି। ଇଏ ସମସ୍ତେ ଆମ ଇଏ।
ହଁ, ଠିକ ଅଛି, ଭିଡ଼ିଓ କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ସମସ୍ତେ ଖାଉଛନ୍ତି। ପପୁ, ସିତୁ, ବାନାଇ, ତାପରେ ହେଉଛି ବିଶ୍ଵା, ତାପରେ ହେଉଛି ଆୟୁଷ, ତାପରେ ହେଉଛି ବିକି, ସମସ୍ତେ ଖାଉଛନ୍ତି ଏଠି ଦେଖିପାରୁଥିବେ। ବହୁତ ଭିଡ଼ ହେଲା, ଥାଉ ଥାଉ, ସେତିକି ହଉ। ମୁଁ ଯାଉଛି, ମୁଁ ନିଜ ପତ୍ରରେ ଖାଇବି ଲୋ ବାପ। କୁଆଡ଼େ ଗଲା ମୋ ପତର? ସିଆଡ଼େ ପକେଇଥିଲି। ଯାଉଛି ଏଇଠି ବସିକି ଆଗୁଆ ଗଣ୍ଡେ ଖାଇଦିଏ। ଡାଲମା ଦେବାକୁ ନାହାନ୍ତି, ମୁଁ ବର୍ତ୍ତମାନ ଏଇଠି ଖାଇବି ଯାଉଛି। ବାସ୍ ସାନୁ।
ଓଡ଼ିଆ ସାନୁ ବ୍ଲଗ ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିବ। ହଁ।
ବର୍ତ୍ତମାନ ଆଜି ଏକାଦଶୀ ମହୋତ୍ସବରେ ବର୍ତ୍ତମାନ ଆମର ଚୁଡ଼ା ଆସା ଡାଲମା କଦମା ହେଇଛି। ବର୍ତ୍ତମାନ ଓମ୍ ଭାଇନାକୁ ଦେଇକି ବର୍ତ୍ତମାନ ଆସିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କ ପତ୍ରରେ ଡାଲମା ଲାଗିଗଲା, ମୋ ପତର ଏମାନେ, ଆରେ ମୋ ସାଥିମାନଙ୍କର ପତ୍ରରେ ଡାଲମା ଲାଗିନି। କ'ଣ କରିବ ଯେ ଭଗବାନ, ଲେଟ୍ ହେଲାଣି, କ'ଣ କରିବ ଏ ଭଗବାନ? ଇଏ କ'ଣ ଯେ ମୁଁ ମେଳା କରିକି ରଖିଲି। ଆରେ ଟିକେ ଟିକେ ଡାଲମା ଟିକେ ଦିଅ, ଚାହିଁ ଭିଡ଼ିଓ ବନଉଛି। ବାସ୍, ପଙ୍କୁଡ଼ିକି ଧଇଲୁ, ମୋ ଭିଡ଼ିଓ, ମୋ ମୁହଁ ଟିକେ ଦେଖେଇ ଦିଏ, ହସ ମୋ। ବାସ୍ ବାସ୍, ମୁଁ କେମିତି କ'ଣ ଖାଉଛି ଟିକେ ସାଙ୍ଗମାନେ ଟିକେ ଦେଖିଦେବେ। ବାସ୍, ୱାଓ, ଡାଲମା ଏତେବେଳକୁ ମିଳିଗଲା, ଯାହା ଗଣ୍ଡେ ଆଗ ଖାଇଦିଏ, ପଛରେ ଭିଡ଼ିଓ ବନେଇବି। ସାଙ୍ଗମାନେ ନିଶ୍ଚିତ ଭାବରେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି କେମିତି ଭିଡ଼ିଓ ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ।